ଏ ଯେଉଁ ବିକାଶ ପରିଷଦ ଏଇ କାମ ଆଜି ପ୍ରଥମେ କରିନି, ୟା ପୂର୍ବରୁ ବି ବହୁତ କାମ କରିସାରିଛି। ଆଉ ଆଜି ଯେଉଁ ଏକାଦଶରେ ତାଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ କରିଥିଲୁ। ଯେହେତୁ ସେ କିଛି ଦିନ ହେବ ରୋଗାଗ୍ରସ୍ତ ଅବସ୍ଥାରେ ଥିଲେ, ତାଙ୍କର ଛୋଟ ଛୋଟ ପିଲା ଦୁଇଟା, ତାଙ୍କର କିଛି ସମର୍ଥ ବି ନଥିଲା। ଆମେ ଚାନ୍ଦବାଲି ବିକାଶ ପରିଷଦ ତରଫରୁ ତାଙ୍କୁ ଚିନ୍ତା କରାଗଲା କିଛି ସାହାଯ୍ୟ କରିବା ପାଇଁ। ଆମେ ହଠାତ୍ ଖବର ପାଇଲୁ ଯେ ତାଙ୍କର ଏମିତି ଦେହାନ୍ତ ହେଇଯାଇଛି। ତାଙ୍କ ପରେ ଆସି ପହଞ୍ଚିଥିଲୁ ଆଉ ସେମାନେ ବି ଆମର ସାହାଯ୍ୟ ଲୋଡ଼ିଥିଲେ। ତ ଆମେ ତାଙ୍କ ଏକାଦଶରେ ତାଙ୍କୁ କିଛି ପଇସା ଆକାରରେ ସାହାଯ୍ୟ କରିଛୁ। ତାଙ୍କ ଏକାଦଶରେ କେମିତି ଭଲରେ ହେବ। ଆମ ପିଲା ସେମାନେ ବି ଉପସ୍ଥିତ ଅଛନ୍ତି। ଆମ ପରିବାରର ସମସ୍ତ ସଦସ୍ୟମାନେ ମଧ୍ୟ ଏଥିରେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି।
ଆମର ଅଭାବ ସମୟ, ଆମେ ଗରିବ ଥିଲୁ, ଆଉ ଏରକମର ଶୁଦ୍ଧକ୍ରିୟା ପାଇଁ ଆମର ପାଖରେ ପଇସା ନଥିଲା, ଆଉ ଆମେ ସହାୟତା ପାଇଛୁ 25,000।
25,000 କିଏ ଦେଇଛି ସହାୟତା?
ଏଇ ସଂଗଠନ ପିଲାମାନେ, ବିକାଶ।
ଏଇ ଯେଉଁ ସହାୟତା ମିଳିଲା, ଏଇନା କ'ଣ କରିବେ ଏଇ ସହାୟତା?
ଆଉ ଏଇ ଶୁଦ୍ଧିକ୍ରିୟାର ଇଏ ନାଗିମୁ, ପିଲା ଛୁଆ ଚଳିବା ପାଇଁ ଇଏ କରିମୁ।